ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ଏବେ ଲାଲକିଲ୍ଲା ପାଖରେ ଅଛି। ଏଇଟା ହେଉଛି ଲାଲକିଲ୍ଲା ଦିଲ୍ଲୀର। ବର୍ତ୍ତମାନ ଏଇଠି ଗୋଟେ ଭାରତ ପର୍ବ ମେଳା ଚାଲିଛି, ମାନେ Republic Day, January 26 January Republic Day ସରିଗଲା ପରେ 27ରୁ, 26 ଇଭିନିଂରୁ, ଆକ୍ଚୁଆଲି 27ରୁ 31 ପର୍ଯ୍ୟନ୍ତ ଏଠି ଗୋଟେ ଭାରତ ପର୍ବ ମେଳା ଚାଲିଛି। ରିପବ୍ଲିକ୍ ଡେର ସବୁ ଜିନିଷ ଏଇଠି ଅଛି। କହିବାକୁ ଗଲେ ପୁରା ଛୋଟ ଭାରତଟେ ଆମର ଏଠି ବର୍ତ୍ତମାନ ଲାଲକିଲ୍ଲା ପାଖରେ ଅଛି। ଅଧା ଭିଡ଼ିଓ ମୁଁ ଲାଷ୍ଟ ସେୟାର କରିଦେଇଥିଲି, ଟାବ୍ଲୁ ଗୁଡ଼ାକ ସବୁ ଦେଖାଇ ଦେଇଥିଲି, ନାଁ ସବୁ ଲେଖାଯାଇଛି, ଦେଖିଦେଲେ ହିଁ ଜାଣିପାରିବେ ଯେ କେଉଁ ଟାବ୍ଲୁ କାହାର ଥିଲା। ଆଉ ବର୍ତ୍ତମାନ ବାକି ଅଧା ପୁରା ମେଳାଟା ମୁଁ ଏଠି ଦେଖାଉଛି। ଟାବ୍ଲୁ କିଛିଟା ବାକି ଥିଲା, ସେଇଟାକୁ ସହ ତାପରେ ପୁରା ମେଳାଟା ମୁଁ ଦେଖାଉଛି। ପୁରା ମେଳାଟା ନା ବହୁତ ବଡ଼ ଏରିଆ, ମାନେ ବହୁତ ବଡ଼ ଏରିଆ କହିବାକୁ ଗଲେ। ଏମିତି ଜଣାପଡ଼ୁନଥିଲା ଲାଲକିଲ୍ଲା ସାମ୍ନାରେ ଏତେ ବଡ଼ ଏରିଆ ଗୋଟେ ଅଛି, ଯେଉଁଠି ଗୋଟେ ବଡ଼ ମେଳାଟେ ଲାଗିପାରିବ। ପୁରା ପୁରା ଟୋଟାଲ୍ ଭାରତ ଆମର ଏଇଠି ବର୍ତ୍ତମାନ ଅଛି। ଯଦି ଲାଷ୍ଟ ଭିଡ଼ିଓଟା ଆମର ଦେଖିନା ନା, ନିଶ୍ଚୟ ଦେଖିଦେବ। ଦେଖିଲେ ଜାଣିପାରିବେ ଯେ ପୁରା ଟ୍ୟାବ୍ଲୁ, ସବୁ ଯାକ ଟ୍ୟାବ୍ଲୁକୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିଛି। ଓଡ଼ିଶାରେ ତ ନାହିଁ, ବାକି ସବୁ ଟ୍ୟାବ୍ଲୁ ଗୁଡ଼ାକ କଭର୍ କରିଛି। ଆଉ ବାକି ଆଉ ଅଳ୍ପ ଯେଉଁଟା ଥିଲା, ଲାଷ୍ଟରେ ବହୁତ ଲମ୍ବା ଭିଡ଼ିଓଟେ ହେଇଯାଇଥିଲା, ତେଣୁକରି ଏବେ ଏଇଥିରେ ସେୟାର କରିଦେଉଛି। ତାପରେ ପୁରା ମେଳାଟା ଆମେ ବୁଲିକି ଦେଖିବା।
ତିନି ଲାଇନ୍ ହେଇଯାଇଛି ପୁରା ଏକାଥରେ।
ଉତ୍ତରାଖଣ୍ଡ ଯିବା ଦେଖିବା ଆଗକୁ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗୁଛି ନା, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି କିଛି ବି କହିବାର ଅଛି ତ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଖାଲି ଏତିକି କଥା। ତ ବର୍ତ୍ତମାନ ଏଠି ମେଳାଟାକୁ ଚାଲ ପୁରା ବୁଲିକି ଦେଖିବା। ବହୁତ କିଛି ପ୍ରୋଗ୍ରାମ୍ ଚାଲିଛି।
ସେଠି ନା ପ୍ରୋଗ୍ରାମ ହବ ରାତିରେ ସେଇ ଷ୍ଟେଜରେ।
ଏଇଠି ଆଉ ଥରେ କହି ରଖୁଛି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଯଦି ମୋତେ ପ୍ରଥମ କରି ଦେଖୁଛେ ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବ। ଆଉ ଲାଷ୍ଟ ଭିଡ଼ିଓଟାରେ ସବୁ ଟ୍ୟାବ୍ଲୁ ଗୁଡ଼ାକ ନିଶ୍ଚୟ ଦେଖିନେବ।
ଏଇଟା ଷ୍ଟେଜଟା ଆଉ ଫଟୋ ସେସନ୍।
फोटो खिंचा दे, फोन लगा के। अरे।
ସନ୍ ଟେମ୍ପଲ ଗୋଟେ ଗୁଜୁରାଟରେ ବି ଅଛି। ସନ୍ ଟେମ୍ପଲ ଗୋଟେ ଗୁଜୁରାଟରେ ବି ଅଛି। ଏଇଟା ତ ଓଡ଼ିଶାର କୋଣାର୍କ।
ଏଇଠି ମୋଦିଜୀଙ୍କ ସହିତ ଫଟୋ ଉଠାଇବାର ଷ୍ଟାଚ୍ୟୁଟେ ଥିଲା, ସମସ୍ତେ ଉଠାଉଥିଲେ, ଆମେ ବି ଉଠେଇଲୁ। ଆଉ ସାଇଡ଼୍ ସାଇଡ଼୍ରେ ନା ଭାରତର, ଆମର ଦେଶର ପ୍ରତି ଷ୍ଟେଟ୍ର ତୀର୍ଥସ୍ଥଳ ଆଉ ତାଙ୍କର ପୂଜା ପର୍ବ ସବୁ ବିଷୟରେ ଡିଟେଲ୍ସରେ ଦିଆଯାଇଥିଲା। ସେଗୁଡ଼ା ସବୁ ଦେଖି ଦେଖିକା ମାନେ ଏନ୍ଜୟ କରି କରିକା ଯାଉଥିଲୁ ଆମେ। ସେମିତି ସବୁ ଜାଗା ତ ମୁଁ ଡିଟେଲ୍ସରେ ଦେଇପାରୁନି, ତଥାପି ମୁଁ କଭର୍ କରିବା ପାଇଁ ଚେଷ୍ଟା କରିଛି।
ਇਹ ਛਾਲਾਂ ਲੱਗਦੀਆਂ ਘਿਓ ਬਦਾਮ ਖਾ ਕੇ, ਆਲੂ ਵਾਲੇ ਪਰੌਂਠੇ ਖਾ ਕੇ ਨਹੀਂ ਲੱਗਦੀਆਂ। ਕੋਈ 10, ਕੋਈ 20।
ପୁରା ଟୋଟାଲ ମେଳାରେ ନା ଏମିତି ଭାବରେ ଗେଟ୍ ଟାଇପ୍ର କରାଯାଇଥିଲା, ଯେଉଁଟାକି ମାନେ ଭାଗ କରିଦେଉଥିଲା ଜିନିଷ ଗୁଡ଼ାକ। ଗୋଟେ ଜାଗାରେ ଯେମିତି ଏଣ୍ଟରଟେନମେଣ୍ଟ ଗୋଟେ ସାଇଡ଼୍ରେ ରହିଗଲା, ଆଉ ଗୋଟେ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ରହିଗଲା, ଆଉ ଗୋଟେ ସାଇଡ଼୍ରେ କିଣା ବିକା ପାଇଁ ଜିନିଷପତ୍ର ପାଇଁ ରହିଯାଇଥିଲା। ଏମିତି ଭାବରେ ସବୁ ଯାକ ଅଲଗା ଅଲଗା ବ୍ୟବଧାନ କରାଯାଇଥିଲା, ଯେଉଁଟାକି ମାନେ ସହଜ ହେଉଥିଲା ଜିନିଷ ବୁଝିବା ପାଇଁ, ଦେଖିବା ପାଇଁ। लाल किले में भारत आया, पूरा भारत यही समाया। ଗୀତଟା ବି ନା ବହୁତ ସୁନ୍ଦର ଲାଗୁଛି ନା ଶୁଣିବା ପାଇଁ।
लाल किले 26 से 31 जनवरी तक हो रहा है भारत पर्व। आओ शुरू करें एक नया सफर हिंदुस्तान का।
ବାସ୍ନା କେତେ ସୁନ୍ଦର ହଉଛି ଭିତରେ ପଶିଲା ବେଳକୁ ବାସ୍ନା। ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା। ଓଡ଼ିଶାର ଖାଦ୍ୟ ନାହିଁ କି? ଓଡ଼ିଶା ବିଲକୁଲ ଆସି ହିଁ ନାହିଁ।
जनवरी तक हो रहा है भारत पर्व। आओ शुरू करें एक नया सफर हिंदुस्तान का।
ସେପଟେ ବି ଅଛି, ସେପଟେ ବି ଅଛି, ଦେଖ, ସେପଟେ ବି ଓଡ଼ିଶା ଥିବ। ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ ସେଇପଟେ ଅଛି।
पकौड़ा पकौड़ा स्नैक्स का।
यार खड़े हो।
Studio kitchen. ये तो hotel management catering and institution, Pusa, New Delhi.
କାଇଁ, କୋଉଠି ଲେଖା ହେଇଛି?
ହଁ?
କୋଉଠି ଲେଖା ହେଇଛି?
ଏଇ ଲେଖା ହେଇନି ସାମ୍ନାରେ, ମିନିଷ୍ଟର ଟୁରିଜିମ୍ ଆଣ୍ଡ ଆଗକୁ
ହଁ, ଦେଖାଯାଉଛି।
उड़ीसा का ही इसमें नहीं ना?
ପଶ୍ଚିମବଙ୍ଗାଲ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ସିକିମ,
ଫିସ୍ ଫ୍ରାଏ, ଗୋଟେ ଫିସ୍ ଫ୍ରାଏ ଦାମ ହେଉଛି 200 ଟଙ୍କା।
ରାଜସ୍ଥାନ।
सब कुछ ले दे के सेटल कर लो ना।
एक तो चोरी, ऊपर से सीना चोरी, कल निकाल 1000 रुपए का फाइन।
6000 रुपए तेरे माइक के आएंगे के?
के बात बात पे हमारे माई को हाँ, चलो बेटा। अपने देश का रखो ध्यान, स्वच्छता का दो सबको ज्ञान।
Monument C.
तुम दिल से अगर पूछो तो वो स्वच्छ रहना ही चाहे, जो सच्चे मन से चाहो तो मिल जाती है राहें, तो मिलकर कदम।